ରାଜ୍ୟ ପୂର୍ତ୍ତବିଭାଗ ସଚିବ ଓ ଯନ୍ତ୍ରୀଙ୍କ ବୌଦ୍ଧ ଗସ୍ତ ଓ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ। ବୌଦ୍ଧ ଜିଲ୍ଲାକୁ ରାଜ୍ୟ ପୂର୍ତ୍ତବିଭାଗର ସଚିବ ଭି.ଭି. ଯାଦବ ଓ ପୂର୍ତ୍ତବିଭାଗ ସର୍ବୋତ୍ତମ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ମନୋରଞ୍ଜନ ମିଶ୍ର ଗସ୍ତ କରିଥିଲେ। ବୌଦ୍ଧ ପୂର୍ତ୍ତବିଭାଗ ଅଧୀନରେ ଥିବା 300 ଶଯ୍ୟା ବିଶିଷ୍ଟ 99 କୋଟି ଟଙ୍କା ବ୍ୟୟରେ ହେଉଥିବା ଡାକ୍ତରଖାନାର କାର୍ଯ୍ୟର ପରିଦର୍ଶନ ଓ ସମୀକ୍ଷା କରିଥିଲେ। ଏହି ପରିଦର୍ଶନ ସମୟରେ ପୂର୍ତ୍ତବିଭାଗ ସଚିବ ଭି.ଭି. ଯାଦବ, ରାଜ୍ୟ ପୂର୍ତ୍ତବିଭାଗର ମୁଖ୍ୟଯନ୍ତ୍ରୀ ମନୋରଞ୍ଜନ ମିଶ୍ର, ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ମୁଖ୍ୟଯନ୍ତ୍ରୀ କୋଠାବାଡ଼ି ଇଞ୍ଜିନିୟର ଦୁଃଖୀଶ୍ୟାମ ବେହେରା, କନ୍ଧମାଳ ପୂର୍ତ୍ତବିଭାଗ ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ସୁଧାଂଶୁ ନାୟକ, ବୌଦ୍ଧ ପୂର୍ତ୍ତବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ପ୍ରଭାତ କୁମାର ଦାସ ପ୍ରମୁଖ ଗସ୍ତ କରି ବୌଦ୍ଧଠାରେ ନିର୍ମାଣାଧୀନ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପ୍ରକଳ୍ପକୁ ପରିଦର୍ଶନ କରିଥିଲେ। ନିର୍ମାଣକାରୀ ସଂସ୍ଥାକୁ ପ୍ରକଳ୍ପ ଠିକ୍ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରକଳ୍ପର ଅଗ୍ରଗତି ଉପରେ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାତ କୁମାର ଦାସ ସଚିବଙ୍କୁ ଅବଗତ କରାଇଥିଲେ। କୋଠା କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସଚିବ ନିର୍ଦ୍ଦେଶ ଦେଇଥିବା ନେଇ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।